ପାରାଦୀପ ବନ୍ଦରରେ ଲାଗିଥିବା ଏକ ଜାହାଜର ଦୁଇ ଜଣ ଅସୁସ୍ଥ ହୋଇଯିବାରୁ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏହି ଦମ୍ପତି ଏକ ଜାହାଜରେ ସିଙ୍ଗାପୁରରୁ ଆସିଥିଲେ। ତେବେ ସେମାନେ ଅସୁସ୍ଥ ଅନୁଭବ କରିବାରୁ ତୁରନ୍ତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସେମାନଙ୍କୁ ଏସ୍ସିବି ପଠାଯାଇଛି। ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କରୋନା ଭୟ ଥିବାରୁ ସେମାନଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ପାରାଦୀପକୁ ପ୍ରତିଦିନ ବିଦେଶୀ ଜାହାଜ ଆସୁଥିବାରୁ କରୋନା ବ୍ୟାପିବାର ଭୟ ରହୁଛି। ବିଶେଷ କରି ଚୀନରୁ ଆସୁଥିବା ଜାହାଜ ପ୍ରତି ଅଧିକ ଦୃଷ୍ଟି ଦିଆଯାଉଛି। ଆଉ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ପାରାଦୀପ ବନ୍ଦରରେ ଲାଗିଥିବା ଏକ ଜାହାଜରେ ଦୁଇ ଜଣ ଅସୁସ୍ଥ ହୋଇଯାଇଛନ୍ତି। ସେମାନଙ୍କୁ ତୁରନ୍ତ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏହି ଦୁଇ ଜଣ ହେଉଛନ୍ତି ଦମ୍ପତି। ଏମାନେ ସିଙ୍ଗାପୁରରୁ ଆସିଛନ୍ତି। ସେମାନେ ଅସୁସ୍ଥ ଅନୁଭବ କରିବାରୁ ତୁରନ୍ତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସାରା ବିଶ୍ୱକୁ କରୋନା ଆତଙ୍କିତ କରି ରଖିଛି ଏବଂ ଦେଶକୁ ଦେଶ ଏବଂ ତାପରେ ରାଜ୍ୟକୁ ରାଜ୍ୟ କରୋନା ବ୍ୟାପିବାରେ ଲାଗିଛି, ତେଣୁ ଓଡ଼ିଶାରେ ଯଦିଓ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ କରୋନାର କୌଣସି ଭୟ ନାହିଁ, କିନ୍ତୁ ପାରାଦୀପ ବନ୍ଦରକୁ ବିଶେଷ ଭାବରେ ସତର୍କ ଦୃଷ୍ଟି ରଖାଯାଇଛି। କାରଣ ଏହି ବନ୍ଦରରେ ପ୍ରତିଦିନ ବିଦେଶରୁ ଜାହାଜ ଆସି ଲାଗୁଛି। ସେଠାରେ ସମସ୍ତଙ୍କୁ ସ୍କ୍ରିନିଂ କରାଯାଉଛି, ଟେଷ୍ଟ କରାଯାଉଛି ଏବଂ ଆଜି ଯାହା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ବିଦେଶରୁ ଆସିଥିବା, ମାନେ ସିଙ୍ଗାପୁରରୁ ଆସିଥିବା ଏକ ଜାହାଜରେ ଦୁଇ ଜଣ ଦମ୍ପତି ରହିଥିଲେ। ସେମାନେ ଅସୁସ୍ଥ ଅନୁଭବ କରିଥିଲେ। ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ଘଟଣା ବର୍ତ୍ତମାନ କ'ଣ ରହିଛି? ଦୁଇ ଜଣ ଦମ୍ପତି ଯାହା ଅସୁସ୍ଥ ଅନୁଭବ କରୁଥିଲେ, ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଶରୀରରେ କ'ଣ ଅସୁସ୍ଥତା ତାଙ୍କର ଦେଖିବାକୁ ମିଳିଥିଲା?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏଇ ଯୋଉ କରୋନା ଭାଇରସକୁ ନେଇ ସାରା ଦେଶରେ ଯୋଉ ଆତଙ୍କ ଦେଖାଯାଇଛି, ତେବେ ପାରାଦୀପରେ ଗତ କାଲିଠାରୁ ଯୋଉ ସିଙ୍ଗାପୁର ଗୋଟେ ଜାହାଜ ଆସିଥିଲା, ସେଥିରେ ଯୋଉ କ୍ରିଉ ମେମ୍ବର ଥିଲେ, ସେଥିରେ ଯୋଉ ଦୁଇ ଜଣ ଦମ୍ପତି ଥିଲେ, ସେ ଯୋଉ ଦମ୍ପତିଙ୍କର ଦେହ ଅସୁସ୍ଥ ହେଇଥିଲା। ତେବେ ଯାହା ବର୍ତ୍ତମାନ ପାରାଦୀପ ପୋର୍ଟ ମେଡିକାଲ ଅଫିସର ଯାହା ଆମକୁ ସୂଚନା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଗତକାଲି ତାଙ୍କର ଦେହରେ ଅଧିକ ଜ୍ୱର ଥିଲା। ତେଣୁକରି ସେ ତାଙ୍କୁ ପ୍ରାଥମିକ ସ୍ତରରେ ସେମାନେ ଯାଇକରି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ଯୋଉ ଯାଞ୍ଚ କରିଥିଲେ, ହୁଏତ କରୋନା ଭାଇରସ ହେଇଥିବ, କାରଣ ଜାହାଜରେ ସେ ଗତକାଲି ଠାରୁ ସେ ଜାହାଜକୁ ଆଙ୍କରେଜ ଏରିଆରେ ରଖାଯାଇଥିଲା ଏବଂ ପାରାଦୀପ ପୋର୍ଟ ଭିତରକୁ ଦିଆଯାଇନଥିଲା। କାରଣ ପୂର୍ବରୁ ପାରାଦୀପ ବନ୍ଦରରେ କରୋନା ଭାଇରସକୁ ନେଇକରି ବିଭିନ୍ନ ପ୍ରକାର ସଚେତନ କରାଯାଉଛି। କାରଣ ଏ ଯୋଉ ଥର୍ମୋ ସ୍କାନର ବି ମଧ୍ୟ ରଖାଯାଇଛି, ହୁଏତ ବିଦେଶରେ ଯୋଉମାନେ ଆସୁଥିବେ ସେମାନଙ୍କୁ ଠିକ ଭାବରେ ଯାଞ୍ଚ କରାଯାଉଛି। ତେବେ ଏଇ ଯୋଉ ଦମ୍ପତି ଯୋଉ ଦେହ ଅସୁସ୍ଥ ହେଲା ଏବଂ ସେମାନେ ଆଜି ବି ମଧ୍ୟ ପାରାଦୀପ ପୋର୍ଟର ମେଡିକାଲ ଟିମ୍ ଗୋଟେ ଯାଇଥିଲା ଏବଂ ସେଠି ଯାଞ୍ଚ କଲା ପରେ ସେମାନେ ଦେଖିଲେ ତ ତାଙ୍କ ଦେହରେ ପ୍ରବଳ ଜ୍ୱର ଅଛି ବୋଲି ଯାହା ମେଡିକାଲ ଅଫିସର ଆମକୁ ସୂଚନା ଦେଇଛନ୍ତି। ତେବେ ଅଧିକ ଟେଷ୍ଟ କରିବା ପାଇଁ ଏସ୍ସିବି ପଠେଇଛନ୍ତି ମଧୁ।
ତେବେ ଜ୍ଞାନେଞ୍ଜୟ, କେବଳ ଜ୍ୱର ରହିଛି ନା କରୋନା ଭାଇରସର ଅନ୍ୟାନ୍ୟ ଯାହା କିଛି ସିମ୍ପଟମ୍ସ ରହେ, ଥଣ୍ଡା, କାଶ, ଛିଙ୍କ ଏସବୁ ମଧ୍ୟ ରହିଛି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ବାରମ୍ବାର ପଚାରିଥିଲୁ, ହୁଏତ କରୋନା ଭାଇରସର ଯୋଉ ସିମ୍ପଟମ ଥାଏ ଯେ ଥଣ୍ଡା ଜ୍ୱର ହବା ଏବଂ କାଶ ହବା, ସେ ଯାହା ସିଏମଓ ଆମକୁ ସୂଚନା ଦେଇଥିଲେ, ତାଙ୍କ ଦେହରେ ଯୋଉ ଫିଭରଟା ଟିକେ ଅଧିକ ଥିଲା। ତେଣୁକରି ବର୍ତ୍ତମାନ ସେ ଯୋଉ ଅବସ୍ଥାରେ ଅଛନ୍ତି, ତେଣୁକରି ଆମେ ତାଙ୍କୁ ପ୍ରଥମେ ଚେଷ୍ଟା କରୁଛୁ କିଭଳି ଭାବରେ ସେ ଏସ୍ସିବିରେ ଅଧିକ ଟେଷ୍ଟ କରାଯାଉ ହୁଏତ, କାରଣ ଗତକାଲିଠାରୁ ତାଙ୍କ ଦେହରେ ଜ୍ୱର ଅଛି ଏବଂ ସେ ଯୋଉ ଦୁଇ ଜଣ ଯୋଉ ଦମ୍ପତି ଅଛନ୍ତି, ସେମାନେ ତାଙ୍କୁ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସୁଦ୍ଧା ସେମାନେ ଯେ କହିନାହାନ୍ତି ଯେ ଇଏ କରୋନା ପାଇଁ ହୁଏତ ତାଙ୍କୁ କରୋନା ଭାଇରସ ଆଟାକ୍ କରିଛି ବୋଲି, କିନ୍ତୁ ସେ କେବଳ କହୁଛନ୍ତି ଯେ ତାଙ୍କୁ ଜ୍ୱର ଅଛି। କିନ୍ତୁ ଅଧିକ ଟେଷ୍ଟ ହେଲା ପରେ, ଏସ୍ସିବିରୁ ଅଧିକ ଟେଷ୍ଟ ହେଇସାରିଲା ପରେ ଜଣା ପଡିବ ଯେ ହୁଏତ ତାଙ୍କୁ କରୋନା ଭାଇରସ ଆଟାକ୍ କରିଛି କି ନାହିଁ। କିନ୍ତୁ ଗତକାଲି ଠାରୁ ସେ ଜ୍ୱରରେ ଅସୁସ୍ଥ ଥିଲେ ବୋଲି ଯାହା ସେ ଆମକୁ ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ଠିକ ଭାବରେ ଯୋଉ ପାରାଦୀପ ପୋର୍ଟର ଯୋଉ ମେଡିକାଲ ଟିମ୍ ଅଛନ୍ତି, ସେମାନେ ଠିକ ଭାବରେ ଯାଞ୍ଚ କରି ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଏସ୍ସିବି ପଠେଇଛନ୍ତି ମଧୁ।
ଓକେ, ଏସ୍ସିବି କ'ଣ ରିପୋର୍ଟ ଦେଉଛି ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ଜ୍ଞାନେଞ୍ଜୟ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପାରାଦୀପ ବନ୍ଦରରେ ସିଙ୍ଗାପୁରରୁ ଆସି ଲାଗିଥିବା ଏକ ଜାହାଜରେ ଦୁଇ ଜଣ ଦମ୍ପତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଯେହେତୁ ବର୍ତ୍ତମାନ ସମୟରେ କରୋନା ଭୟ ସାରା ବିଶ୍ୱକୁ ଆତଙ୍କିତ କରିଛି ଏବଂ ବିଶେଷ ଭାବରେ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ କଡ଼ାକଡ଼ି ନଜର ରଖାଯାଇଛି, ସେମାନଙ୍କର ଯାଞ୍ଚ କରାଯାଉଛି, ସ୍କ୍ରିନିଂ କରାଯାଉଛି। ସେ ସମୟ ମଧ୍ୟରେ ଯେତେବେଳେ ଦମ୍ପତି ଅସୁସ୍ଥ ରହିଛନ୍ତି, ଶରୀରରେ ଜ୍ୱର ରହିଛି, ତେଣୁ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏସ୍ସିବିର ଆଇସୋଲେସନ ୱାର୍ଡରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି।